ପୁଣି ମହଙ୍ଗା ହେବ ସ୍ମାର୍ଟଫୋନ୍ ଓ ଟିଭି। ଡିଜିଟାଲ ଡିଭାଇସ୍ କିଣିଲେ ପକେଟକୁ ବାଧିବ। ଏହିସବୁ କାରଣରୁ ବଢ଼ିଯିବ ଟିଭି, ମୋବାଇଲ ଦରଦାମ। 2025 ସେପ୍ଟେମ୍ବର ମାସରେ ଜିଏସ୍ଟି ହ୍ରାସ ଯୋଗୁଁ କମିଥିଲା ଅନେକ ସାମଗ୍ରୀର ମୂଲ୍ୟ। ଏହି ସାମଗ୍ରୀ ତାଲିକାରେ ସ୍ମାର୍ଟ ଟିଭି ମଧ୍ୟ ସାମିଲ ଥିଲା, ଯାହା ଉପରେ ପୂର୍ବରୁ 28% ଜିଏସ୍ଟି ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଏହି ସ୍ମାର୍ଟ ଟିଭି ଉପରେ 18% ଜିଏସ୍ଟି ଲାଗୁଛି। ଜିଏସ୍ଟି କମିବା ସହିତ ସ୍ମାର୍ଟ ଟିଭି ମଧ୍ୟ ଶସ୍ତା ହୋଇଥିଲା, କିନ୍ତୁ ଏବେ ଏଗୁଡ଼ିକର ଦାମ ବଢ଼ିପାରେ। ସ୍ମାର୍ଟ ଟିଭିର ଦାମ ବଢ଼ିବା ପଛରେ ମୁଖ୍ୟ ଦୁଇଟି କାରଣ ରହିଛି। ପ୍ରଥମଟି ହେଲା ସ୍ମାର୍ଟ ଟିଭିରେ ବ୍ୟବହାର ହେଉଥିବା ଏଆଇ ଚିପ୍ ଏବଂ ଦ୍ୱିତୀୟଟି ହେଲା କ୍ରମାଗତ ହ୍ରାସ ପାଉଥିବା ଟଙ୍କାର ମୂଲ୍ୟ। ଉଭୟ କାରଣ ଯୋଗୁଁ ଆଗାମୀ ଦିନରେ ଟିଭିର ଦାମ ବୃଦ୍ଧି ପାଇପାରେ। ଭାରତୀୟ ମୁଦ୍ରା ଟଙ୍କା ବିଷୟରେ କହିଲେ, ଏହା ବର୍ତ୍ତମାନ ଏହାର ସର୍ବନିମ୍ନ ସ୍ତରରେ ପହଞ୍ଚିଛି।